ଭୁବନେ ହୋଇଲେ ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମତେ କର ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତେ ଶୁଣ ଦଣ୍ଡଧର ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା ବସୁଦେବ ଯେ ଥୋଇଗଲା ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠେ ସୁଲକ୍ଷଣୀ। ଦେଖିଲା ହୋଇଛି ତନଗେ ନନ୍ଦକୁ କହିଲେ ଥକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ ଯେସେ ସଦା ପରିବାରୀ ରାଇ ଆଣନ୍ତେ ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ ଶୋଭିଲା ପୁତ୍ର ଜନମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରେମ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ବିପ୍ରଙ୍କୁ ଅନେକ ପୂଜିଲା ଦିନେ ନେଉତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି ରଙ୍ଗେ ନାଚନ୍ତେ ଗୋପ ନାରୀ। ରାଧେ
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ପ୍ରେମ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ସୁତ ମାଗଧ ବନ୍ଦେ ମିଳେ ଗାବନ୍ତେ ମଙ୍ଗଳ ଉଚ୍ଚାରେ ବାଜଇ ବୀରତୁରି ଫିରି ଆନନ୍ଦେ ମଙ୍ଗଳ ମଘୁରୀ। ନନ୍ଦର ଘରେ ପୁତ୍ର ଜାତ ଚହଳ ଶୁଭି ଅପ୍ରମିତ। ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥକେ ସୁଖରେ ପାହିଲା ରଜନୀ। ବାହାର ହୋଇଲେ କାମିନୀ ଅଗଣା ଘରକେ ପହରା ଚନ୍ଦନ ଗୋଳି ଦନ୍ତେ ଛେରା। ପିଢ଼ାରେ ସୁବର୍ଣ୍ଣ କଳସେ ତୋରଣ ଲମନ୍ତେ ଭରସେ। ଗୋରୁକୁ ମଣ୍ଡିଲେ ଗୋପାଳେ ବସ୍ତ୍ର ଭୂଷଣ ଫୁଲମାଳେ।
It's 4:20.
ବୃଷଭ ସୁରଭି ବାଛୁରେ ହଳଦୀ ତେଲ ଦେଲେ ବଳି। ଗୌଡ଼େ ଶୁଚିବନ୍ତ ହୋଇ ଆନନ୍ଦେ ଅଳଙ୍କାର ନାହିଁ। ହାର କଙ୍କଣ କର୍ଣ୍ଣ ଫୁଲ ନୂପୁର ବାଜେଣୀ ଅମୂଲ୍ୟ। ଏମନ୍ତେ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର। ଏକ ଆରେକ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଅପୁଆ ଘରେ ପୁଅ ଜାତ ହେଇଛି, ତେଣୁ ଆଜି ଗୋପୀମାନେ ସଜେଇ ହେଇ ହାତରେ ଅର୍ଘ୍ୟସ୍ଥଳୀ ଧରି ସାଜସଜ୍ଜା ହେଇ ନନ୍ଦ ଘରକୁ ଯାଉଛନ୍ତି ଆଜି ନନ୍ଦ ରାଜା ଘରକୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ୍ନ ଛନ୍ନ। ହସ୍ତରେ ଘେନି ଅର୍ଘ୍ୟସ୍ଥଳୀ ରଙ୍ଗେ ଚଳିଲେ ଗୋପବାଳୀ। ଏକ ଆରେକ ଯାନ୍ତି ଜିଣି ଚରଣେ ନୂପୁର ବାଜେ। କେହି ଲେଉଟି ନ ଚାହାନ୍ତି ଗଗନେ ଯେହ୍ନେ ଗ୍ରହ ପନ୍ତେ ଚଳନ୍ତେ ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତେ ଗୀତ ଗାଇ।
ଗୋପୀ ଚଳନ୍ତି ଗୀତ ଗାଇ, ଗୋପୀ ଚଳନ୍ତି ଗୀତ ଗାଇ।
ଯାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି।
କ୍ଷଣ କ୍ଷଣକେ ହୁଳହୁଳି, କ୍ଷଣ କ୍ଷଣକେ ହୁଳହୁଳି।
କବରେ ଫିଟି ଫୁଲମାଳ ଯାନ୍ତେ ପଡ଼ଏ ମହିତଳ। ଆହରେ ଫିଟି ଫୁଲମାଳ ଯାନ୍ତେ ପଡ଼ଏ ମହିତଳ। ଆନନ୍ଦ କେ ପାରିବ ଲେଖି, ହରିଙ୍କୁ ଯାଉଛନ୍ତି ଦେଖି।
ହରିକି ଯାଉଛନ୍ତି ଦେଖି, ହରିକି ଯାଉଛନ୍ତି ଦେଖି, ହରିକି ଯାଉଛନ୍ତି ଦେଖି, ହରିକି ଯାଉଛନ୍ତି ଦେଖି।
ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଘୋଷନାଦ କଲେ ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖେ ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହେଁ ଧନ୍ୟ ଜୀବନ ତୋର I, ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖ ନର ଘରେ। ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖ ସଦାଶିବ। ହଳଦୀ ତିଳ ଘେନି ଥକେ ଲେପନ୍ତି ଏକ କୁଆରକେ। ଖେମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳେ। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ ଗୋପାଳେ ଏକ କୁଆରକେ ଛିଞ୍ଚନ୍ତି ଦୁଧ ଦଧି ତୋକେ ଲବଣେ ଘେନେ ମନାମନି ନାଚନ୍ତି କୁଆରେ ଧରି। ଆନନ୍ଦ ହୋଇ ନନ୍ଦରାୟ ଭଣ୍ଡାର ଫେଇଲା ଥକାଏ। ଅନେକ ଗୁରୁ ବସ୍ତ୍ର ଦାନ ତୋଷିଲା ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା। ଗୋପୀଙ୍କ କରିଣ ହରସ ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପୀ ବିଜୟ କମଳିନୀ। କେ କହ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ।
ଆଚ୍ଛା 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 ଆଚ୍ଛା।
ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଗୋପାର ନେବ ସେ ବରଷକ କର। ଆହା ଗୋପାଳ ମାନଙ୍କୁ ବସାଇ ନନ୍ଦ ବୋଲ ଏ ଶୋକ ବହି। କଂସ ଆକଟ ମତେ କରେ ମୁଁ ଆଜ ଯିବି ମଧୁପୁରେ, ପୁତ୍ରର ଚିନ୍ତା ତୁମେ କର କହି ଚଳିଲା। ଗୋପବୀର କଂସର ଛାମୁରେ ମିଳିଲା। ସୁନିଆ ଧନ ଗଣି ଦେଲା ଆନନ୍ଦ ହୋଇ ଦଣ୍ଡ ଧାରେ ଧନ ବସନ ଦେଲା। ଶାଢ଼ୀ ମେଲାଣି ମାଗିଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ ଗୋପନ ପରେ ଯେତେ ଲୋଡ଼ା ତାଳ ଜମ୍ବିଲ ଆମ୍ବ ସଡ଼ା ମନର ସାନନ୍ଦେ କିଣିଲା।
ଆଚ୍ଛା।
ଏମନ୍ତେ ରଜନୀ ହୋଇଲା ସକଟେ ଭରି ମନ ତ ସେମନ୍ତ ଦିନ ଅବଶେଷେ ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ଅଛି ମୋ କୁମର, ତାର କୁଶଳେ ମୋର ଇଷ୍ଟ ନ ପୁଣ ଜଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି ଉଠିଲା ଆସନ ଅପେକ୍ଷେ। ଆନନ୍ଦ ହୋଇ କଲା କୂଳ ବସିଲେ ଯାଇ ଏକ ମେଳ ପୂର୍ବର କଥା ମାନ କହି ଏକ ଆରେକ ଭାବ ବହି ବୋଲଗେ ବସୁଦେବ ହସି ନନ୍ଦ କୁଶଳ ପର ସଂସେ। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲେ କୃତ୍ୟ କୃତ୍ୟ। ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତେ ସଂସାର ବ୍ୟବହାର। ଦାରାତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ ଏତ ନଥିଲେ ଦୁଃଖ ପାଏ ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଁ ନା ସତ୍ୟ ଦର୍ପଣ ପ୍ରତିମା ଯେମନ୍ତ ଚିତ୍ର ପ୍ରତିମା ପ୍ରାୟ ଠୁଳ ଯେସନ ସମୁଦ୍ର କଲ୍ଲୋଳ। ଭଲେ ଅଛନ୍ତି ନାଗକୁଳ ତୃଣ ବିରୋଧ କନ୍ଦମୂଳ ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦନର ତୁଲେ। ମୋ ଘର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ମହାପ୍ରଭୁକେ ରଖିଲେ କେନେ? ପିତା ବିଚ୍ଛେଦ ରଖେ ତୁମ୍ଭର ପାଳିବା ଉଚିତ। ମୁଖେ କରିବେ ଉପକାର ଏତେ ଅନ୍ତରେ ଗୃହ ମୋର। ଜୀବନ୍ତେ କୁଆରେ ସଖା ମରଣେ ପର ଲୋକେ ଦେଖା। ଏମନ୍ତେ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ଆହା ନନ୍ଦ ଯେ ବସୁଦେବ ଚାହେଁ ବୋଲ ଏ ଶୋକ ଭର ହୋଇ ଭୂମିତ୍ର ବଡ଼ ବିକଳ ନୟନ ବହେ ଅଶ୍ରୁ ଜଳ। ଯେନ୍ମାନେ ଦୋଲି ଝୁଲଣ କରିବେ ଆସିକିରି ଦୋଲି ଟିକେ ଝୁଲଣ କରିଦେବେ ମା ମାନେ ଯେନ୍ମାନେ ଆୟୋଜନ କରିଛନ୍। ନନ୍ଦ ଯେ ବସୁଦେବ ଚାହେଁ ବୋଲ ଏ ଶୋକ ଭର ହୋଇ ଭୂମିତ୍ର ବଡ଼ ଆକୁଳ ନୟନ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ। ପ୍ରସବେ ବରସେ ବରଷ ପୁତ୍ର କଲା କଂସନାଶ। ଏବେ ଦୁହିତାଏ ହୋଇଲା କଂସର ହସ୍ତ ଶୂନ୍ୟ ଗଲା। ଏକଥା କର୍ମର ଆୟତ ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତେ ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ଶୋକ। ବୋଲଗେ ବସୁଦେବ ଶୋକେ ଯାହା ଅର୍ଜିଲେ ପର୍ବ ଲୋକେ। ସେ କଲା କର୍ମଟେ ମୋହର ଭୂମିତ୍ର ଯାଅ ବେଗ ଘର। କଂସ ଆଦେଶ ଘେନି ଶିରେ ଜଗତେ ବୋଲନ୍ତେ ଅସୁରେ ମାରିବେ ଯେତେ ବାଳକ ଭୂମିତ୍ର ଦଣ୍ଡେ ଘେନ ରହ। କହି ଚଳିଲା ବସୁଦେବ ନନ୍ଦର ମନ କ୍ରୋଧ ବେଗ। ଶୁଣିଣ ମିତ୍ରର ବଚନ ନନ୍ଦର ମନ ଛନ୍ନ ଛନ୍ନ। ସକଟେ ନାନା ଦ୍ରବ୍ୟ ଭରେ ଚିନ୍ତଏ ପ୍ରଭୁ ନର ହରି ବାଜଏ ଶଙ୍ଖ ଭେରେ ତୋର ନବର ହୋଇଲେ ବାହାର। ଶୁଣ ଆଗେ ସୌମ୍ୟ ଜନ ରାମ କୃଷ୍ଣଙ୍କର ଦୋଲେ ଝୁଲଣ ମୋ କୃଷ୍ଣରେ ଶୁଣି ମୁକ୍ତ କର ବେନି କର୍ଣ୍ଣ ମୋ କୃଷ୍ଣରେ। ଭାଦ୍ରବ କୃଷ୍ଣାଷ୍ଟମୀ ଜନ୍ମ ହେଲେ ପ୍ରଭୁ ଶ୍ରୀ ଚକ୍ରପାଣି ମୋ କୃଷ୍ଣରେ ସଙ୍ଗ ତରେ ବଳଦେବ ପୁଣି ମୋ କୃଷ୍ଣରେ ସଙ୍ଗ ତରେ ବଳଦେବ ପୁଣି ମୋ କୃଷ୍ଣରେ। ଏନ୍ତୁଡ଼ି ଶାଳରେ ହରି କୁଆଁ କୁଆଁ ରାବ ପଡୁଛେ ହରି ମୋ କୃଷ୍ଣରେ ପ୍ରକଟିତ ହୁଏ ବସୁନ୍ଧରୀ ମୋ କୃଷ୍ଣରେ। ଝୁଲ ମୋର ବନମାଳୀ ଝୁଲରେ କେଶବ ଗୋପ ଶଙ୍ଖାଣି ମୋ କୃଷ୍ଣରେ ଝୁଲ ଝୁଲ ଦିନ ଦଏ ତାରି ମୋ କୃଷ୍ଣରେ ଝୁଲ ଝୁଲ ଦିନ ଦଏ ତାରି ମୋ କୃଷ୍ଣରେ। ଆହା ଝୁଲ ମୋର ବନମାଳୀ ଝୁଲରେ କେଶବ ଗୋପ ଶଙ୍ଖାଣି ମୋ କୃଷ୍ଣରେ ଝୁଲ ଝୁଲ ଦିନ ଦଏ ତାରି ମୋ କୃଷ୍ଣରେ ଝୁଲ ଝୁଲ ଦିନ ଦଏ ତାରି ମୋ କୃଷ୍ଣରେ। ବାଜେ ଶଙ୍ଖ ଭେରି ତୁରି ଉଛୁଳେ ଗଗନ ଗୋପନ ଗରି ମୋ କୃଷ୍ଣରେ ହୁଳ ହୁଳେ ଦନ୍ତେ ଗୋପ ନାରୀ ମୋ କୃଷ୍ଣରେ ହୁଳ ହୁଳେ ଦନ୍ତେ ଗୋପ ନାରୀ ମୋ କୃଷ୍ଣରେ ହୁଳ ହୁଳେ ଦନ୍ତେ ଗୋପ ନାରୀ ମୋ କୃଷ୍ଣରେ ହୁଳ। ଆହା ସମସ୍ତ ଭକ୍ତବୃନ୍ଦମାନଙ୍କର ଭଗବାନ ସର୍ବ ପ୍ରକାର ମଙ୍ଗଳ କରନ୍ତୁ। ବଲିଏ ପ୍ରମାନନ୍ଦେ ଆନନ୍ଦେ କବାର ହରି ହରି।